କରୋନା ରୋଗୀଙ୍କ ପାଇଁ ଓଡ଼ିଶାକୁ ଆସିଛି ଔଷଧ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ସେହିପରି ଡ୍ରଗ୍ କଣ୍ଟ୍ରୋଲର ମାମିନା ପଟ୍ଟନାୟକ କହିଛନ୍ତି, ଆଜି ଓଡ଼ିଶାରେ ପହଞ୍ଚିବ ଫାବିଫ୍ଲୁ ଔଷଧର 1200 ଷ୍ଟ୍ରିପ୍। ରୋଗୀଙ୍କର ମତାମତ ନେଇ ମାଇଲ୍ଡ ଟୁ ମୋଡରେଟ୍ ଅର୍ଥାତ୍ ସାମାନ୍ୟରୁ ମଧ୍ୟମ ଧରଣର ଲକ୍ଷଣ ଥିବା ରୋଗୀଙ୍କୁ ଏହି ଔଷଧ ଦିଆଯିବ। ସେହିପରି ରେମଡେସିଭିର ଔଷଧ ମୋଡରେଟ୍ ଟୁ ସିଭିୟର ଅର୍ଥାତ୍ ମଧ୍ୟମରୁ ଅଧିକ ଲକ୍ଷଣ ଥିବା ରୋଗୀଙ୍କୁ ରେମଡେସିଭିର ଔଷଧ ଦିଆଯିବ। ଡାକ୍ତରୀ ଦଳର ପରାମର୍ଶରେ ରୋଗୀଙ୍କୁ ଏହି ଔଷଧ ଯୋଗାଇ ଦିଆଯିବ। ତେବେ ଡେକ୍ସାମେଥାସୋନ ରାଜ୍ୟରେ ପ୍ରଚୁର ପରିମାଣରେ ମହଜୁଦ ରହିଛି। 2 ଲକ୍ଷ ଟାବଲେଟ୍ ଓ 2 ଲକ୍ଷ ଇଞ୍ଜେକ୍ସନ ରହିଛି। ଓଡ଼ିଶା ଆସିଛି କରୋନା ଔଷଧ ଏବଂ ଯେଉଁଭଳି ଭାବରେ ସମସ୍ତଙ୍କର ନଜର ଥିଲା ଓଡ଼ିଶାରେ କେବେ ଆସି ପହଞ୍ଚୁଛି, ତ ଓଡ଼ିଶାରେ ପହଞ୍ଚି ସାରିଛି କରୋନା ଔଷଧ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏନେଇ ସୂଚନା ଦେଉଛନ୍ତି ଡ୍ରଗ୍ କଣ୍ଟ୍ରୋଲର ମାମିନା ପଟ୍ଟନାୟକ। ଆଜି ଓଡ଼ିଶାରେ ପହଞ୍ଚିବ ଫାବିଫ୍ଲୁ ଔଷଧର 1200 ଷ୍ଟ୍ରିପ୍। ରୋଗୀଙ୍କର ମତାମତ ନେଇ ମାଇଲ୍ଡ ଟୁ ମୋଡରେଟ୍ ଅର୍ଥାତ୍ ସାମାନ୍ୟରୁ ମଧ୍ୟମ ଧରଣର ଲକ୍ଷଣ ଥିବା ରୋଗୀଙ୍କୁ ଏହି ଔଷଧ ଯୋଗାଇ ଦିଆଯିବ। ସେହିପରି ରେମଡେସିଭିର ଔଷଧ ମୋଡରେଟ୍ ଟୁ ସିଭିୟର ଅର୍ଥାତ୍ ମଧ୍ୟମରୁ ଅଧିକ ଲକ୍ଷଣ ଯେଉଁ ରୋଗୀଙ୍କ ପାଖରେ ଦେଖାଯିବ, ତାଙ୍କୁ ଏହି ଔଷଧ ଯୋଗାଇ ଦିଆଯିବ। ଡାକ୍ତରୀ ଦଳର ପରାମର୍ଶରେ ରୋଗୀଙ୍କୁ ଏହି ଔଷଧ ଯୋଗାଇ ଦିଆଯିବ। ତେବେ ଡେକ୍ସାମେଥାସୋନ ରାଜ୍ୟରେ ପ୍ରଚୁର ପରିମାଣରେ ମହଜୁଦ ରହିଛି। 2 ଲକ୍ଷ ଟାବଲେଟ୍ ଓ 2 ଲକ୍ଷ ଇଞ୍ଜେକ୍ସନ ରହୁଛି। ଫାବିଫ୍ଲୁର 1200 ଷ୍ଟ୍ରିପ୍ ଯାହାକି ଓଡ଼ିଶା ଆସିବ, କରୋନା ଆକ୍ରାନ୍ତଙ୍କ ପାଇଁ ଏହି ଔଷଧ ଆସୁଛି। ତେବେ ଯେଉଁ ସୂଚନା ଆସୁଛି କି ଯେଉଁମାନେ ମାଇଲ୍ଡ ଟୁ ମୋଡରେଟ୍ ଅର୍ଥାତ୍ ସାମାନ୍ୟରୁ ମଧ୍ୟମ ଧରଣର ଯେଉଁମାନଙ୍କ ପାଖରେ କରୋନା ଲକ୍ଷଣ ଥିବ, ସେମାନଙ୍କୁ ଏହି ଔଷଧ ଦିଆଯିବ। ଡ୍ରଗ୍ସ କଣ୍ଟ୍ରୋଲ ମାମିନା ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ।
କରୋନା ପାଇଁ ଗୋଟେ ବିଶେଷଜ୍ଞ ଏନେଇ ଅନେକ ରିସର୍ଚ୍ଚ ମଧ୍ୟ କରୁଛନ୍ତି, ପ୍ରକୃତରେ କରୋନାର କିଭଳି ଭାବରେ ରୋକାଯାଇପାରିବ। ଅନ୍ୟପଟେ ମଧ୍ୟ କରୋନା ପେସେଣ୍ଟଙ୍କ ପାଇଁ କିଛି ମେଡିସିନ ଆସିଛି। ଗୋଟେ ଖୁସିର ଖବର ଓଡ଼ିଶାବାସୀଙ୍କ ପାଇଁ ଯେ ICMR ପକ୍ଷରୁ ମଧ୍ୟ ଓଡ଼ିଶାକୁ ଆସିଛି, ଦୁଇ ତିନିଟି ମେଡିସିନ ଆସିଛି। ଏ ତମାମ ପ୍ରସଙ୍ଗ ଉପରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର ଅଛନ୍ତି ମାମିନା ପଟ୍ଟନାୟକ ମ୍ୟାଡ଼ାମ। ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି କନକ ନ୍ୟୁଜ୍କୁ। ଜାଣିବା ପାଇଁ ଚାହିଁବି କ'ଣ ମେଡିସିନ ଆସିଛି ଏବଂ କେମିତି ଟ୍ରିଟମେଣ୍ଟ କରାଯିବ ଆଉ କେଉଁ କେଉଁ ଜାଗାକୁ ସବୁ ଗଲାଣି ମେଡିସିନ?
ଫାର୍ଷ୍ଟ ଅଫ୍ ଅଲ୍ ତ କରୋନାଟା ଆରମ୍ଭ ହେଲା ବେଳୁ ମଧ୍ୟ ଆମର ଟ୍ରିଟମେଣ୍ଟ ହେଉଛି, ଯଦିଓ ସ୍ପେସିଫିକ୍ କିଛି କରୋନା ପାଇଁ ବାହାରି ନଥିଲା, କିନ୍ତୁ ଓଡ଼ିଶାରେ ତ ଫୁଲି କଣ୍ଟ୍ରୋଲରେ ଥିଲା with simple medicines like paracetamol, azithromycin, levocetirizine। ଏ ପ୍ରକାର ଔଷଧରେ ବି ଆମର ଆପଣଙ୍କ ଡେଟାରୁ ସିଧା ଜାଣୁଥିବେ କେତେ ପେସେଣ୍ଟ ଆକ୍ରାନ୍ତ ଅଛନ୍ତି। ଆଉ ତାପରେ ପରେ ଡ୍ରଗ୍ ଏବେ ତ ଭ୍ୟାକ୍ସିନ୍ ପୁରା ବାହାରିନି, କିନ୍ତୁ ଆମର ଥର୍ଡ ଲେଭେଲ କ୍ଲିନିକାଲ ଟ୍ରାଏଲରୁ ଡ୍ରଗ୍ କଣ୍ଟ୍ରୋଲର ଜେନେରାଲ ସେ ଏମର୍ଜେନ୍ସି ଆପ୍ରୁଭାଲ ଦେଇଦେଲେ ଫାଭିଫ୍ଲୁଟା, ସେଟା ଗୋଟେ ବଟିକା। ତେଣୁ ଫାଭିଫ୍ଲୁଟା ଅବିକା ଆଜି ଆସିକି ପହଞ୍ଚୁଛି, 1200 tablets, 1000 first ମୁଁ ଶୁଣିଥିଲି, ବଟ୍ ଡିଟେଲଟା ସେ କହିଲେ 1200 strips।
ଫାବିଫ୍ଲୁର ମ୍ୟାଡ଼ାମ କାମ କ'ଣ, କେମିତି ୟାର ୟୁଟିଲାଇଜ?
ଏଇଟା ମାଇଲ୍ଡ ଟୁ ମଡରେଟ୍ ପେସେଣ୍ଟସ୍ଙ୍କ ପାଇଁ ଏଟା ଦରକାର, ବଟ୍ ଏଇଟାର ଗୋଟେ କଣ୍ଡିସନ ଅଛି, ପେସେଣ୍ଟର କନସେଣ୍ଟ ନେଇକି ହିଁ ଡାକ୍ତର ପ୍ରେସକ୍ରିପସନ ଦେବାକୁ ପଡ଼ିବ। ଆଉ ଟ୍ରେଡ୍ରେ ଯଦିଓ ଏଟା ଟ୍ରେଡ୍ରେ ଆଭେଲେବଲ୍ ହେଇପାରିବ, ଯେହେତୁ ଏତେ କମ୍ ମାତ୍ରାରେ ଆସୁଛି ଆଉ ରେଷ୍ଟ୍ରିକ୍ଟେଡ୍ ପ୍ରଡକ୍ସନଟା ହେଉଛି, ଫାର୍ଷ୍ଟ ହଟସ୍ପଟ୍ ଏରିଆଜ ମାନଙ୍କୁ ଇଣ୍ଡିଆର ଦିଆ ହେଇଗଲା, ୱେଷ୍ଟର୍ଣ୍ଣ ଆଉ ନର୍ଦର୍ନ ଇଣ୍ଡିଆ, ତାପରେ ସାଉଥ, ତାପରେ ଲାଷ୍ଟକୁ ଓଡ଼ିଶାକୁ ଆସୁଛି। ତେଣୁ ଏବେ ମୁଁ C&F ଲେଭେଲରୁ କହିବି, ବେଟର ହବ ହସ୍ପିଟାଲ ଗୁଡ଼ାକୁ ସପ୍ଲାଏ କରିଦେବେ, ତାପରେ ପରେ ଟ୍ରେଡ୍ରେ ଆଭେଲେବଲ୍ ହେଲେ ଚଳିବ।
ହସ୍ପିଟାଲ କେବେ ସୁଦ୍ଧା ସବୁ ସପ୍ଲାଏ କରାଯିବ କୋଭିଡ ହସ୍ପିଟାଲ?
ଆଜି ପହଞ୍ଚିଲେ ସାଙ୍ଗେ ସାଙ୍ଗେ ୱିଦିନ୍ ୱାନ୍ ଡେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ, କିଛି ଅସୁବିଧା ନାହିଁ। ତେଣୁ
ମ୍ୟାଡ଼ାମ, ଯେଉଁ ଦୁଇଟି ମେଡିସିନ କଥା କୁହାଯାଉଛି ଯେ ଡେକ୍ସାମେଥାସନ୍ ତା ସହିତ ରେମଡେସିଭିର କଥା କୁହାଯାଉଛି, ସେ ମେଡିସିନ କେମିତି ତାକୁ କୋଉ କୋଉ କରୋନା ପେସେଣ୍ଟକୁ ବ୍ୟବହାର କରାଇବା ପାଇଁ ଦିଆଯିବ? ଓଡ଼ିଶାରେ ଆଭେଲେବିଲିଟି କେମିତି ରହିଛି?
ଆପଣଙ୍କର ରେମଡେସିଭିରଟା ସେଟା ଓଡ଼ିଶାର ହସ୍ପିଟାଲ ମାନଙ୍କୁ ପହଞ୍ଚିଗଲାଣି, ମୁଁ ଆଜି ଜାଣିଲି ଗଭର୍ଣ୍ଣମେଣ୍ଟ ଲେଭେଲରେ, ବଟ୍ ପ୍ରାଇଭେଟ ହସ୍ପିଟାଲ୍ସକୁ ପହଞ୍ଚିନି, ଯଦିଓ ତାଙ୍କର ପ୍ରୋଟୋକଲ ଫର୍ମାଲିଟିଜ ଯାହା ବି ମୁଁ ଫରୱାର୍ଡ କରିଦେଇଛି।
ଆମର ଯୋଉ ମେଜର କୋଭିଡ ହସ୍ପିଟାଲ୍ସ, କିମ୍ସ, ସାମ୍ ଏମାନଙ୍କୁ, ସେଠି ଡକ୍ଟର୍ସ ମାନଙ୍କର ଡିସ୍କସନ ପରେ ତାଙ୍କର ଯେଉଁ ମାତ୍ରାରେ ଦରକାର ସେମାନେ ଅର୍ଡର ପ୍ଲେସ୍ କଲେ ସେମାନେ ସାଙ୍ଗେ ସାଙ୍ଗେ ହେଟ୍ରୋ କମ୍ପାନୀ ସେମାନେ ଦେଇଦେବେ। ତା ଛଡ଼ା C&F ବି ରେଡି ଅଛନ୍ତି। ଅର୍ଡର ପାଇଲା ମାତ୍ରେ ସେମାନେ ପ୍ରାଇଭେଟ ଲେଭେଲ ହସ୍ପିଟାଲ ମାନଙ୍କୁ ଦେବାରେ କିଛି ପ୍ରୋବ୍ଲେମ ହେବନି। ବଟ୍ ଏଇଟା ହେଉଛି ମଡରେଟ୍ ଟୁ ସିଭିୟର ପେସେଣ୍ଟ ମାନଙ୍କ ପାଇଁ ରେମଡେସିଭିରଟା। And as far as dexamethasone is concerned, ଇଏ ତ ଆଗରୁ ହିଁ ଗୋଟେ ଔଷଧ ଥିଲା। ଅବିକା ସେଟାକୁ କୋଭିଡ ପାଇଁ ୟୁଜ୍ କରିବାକୁ ଆମର କୋଭିଡ ମ୍ୟାନେଜମେଣ୍ଟ ଯୋଉଟା କ୍ଲିନିକାଲ ମ୍ୟାନେଜମେଣ୍ଟ ଡକୁମେଣ୍ଟସ୍ ଆସିଗଲା, ସେଥିରେ ପ୍ରେଡନିସୋଲୋନ୍ କି ଡେକ୍ସାମେଥାସୋନ୍ ଏଇଟା ୟୁଜ୍ କରାଯାଇପାରିବ। ବଟ୍ ଏଇଟାର ଡେଟା ନେଲାଠୁ ଆମର ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ପ୍ରଚୁର ଅଛି ଇଞ୍ଜେକ୍ସନ, ଆଉ ଟ୍ରେଡ୍ରେ ବି ଅଛି ମୋର ଦେନ୍ 2 ଲାକ୍ସ ଗଭର୍ଣ୍ଣମେଣ୍ଟ।
କ'ଣ ଯେଉଁମାନେ ଭେଣ୍ଟିଲେଟର ରହିଛନ୍ତି, ସିଭିୟର ସିରିୟସ୍ ଅଛନ୍ତି, ସେଇମାନଙ୍କୁ?
ଭେଣ୍ଟିଲେଟେଡ୍ ପେସେଣ୍ଟଙ୍କ ପାଇଁ ସେଟା ୟୁଜ୍ ହୁଏ ମଝିରେ ମଝିରେ। ବଟ୍ ଏବେ ପ୍ରୋଟୋକଲ ଅନୁଯାୟୀ ଲେଟେଷ୍ଟ ପୁଣି ଗୋଟେ ଆସିଛି, ସେଟା ତ ଡକ୍ଟର୍ସ ମାନେ ବେଟର କହିବେ କି how it is to be used ତାକୁ। ସେଥିପାଇଁ ଡେକ୍ସାମିଥାସୋନର କିଛି ପ୍ରୋବ୍ଲେମ ନାହିଁ। ଆମର ଓଡ଼ିଶାରେ ଇନଫ୍ ଅଛି, ଟ୍ରେଡ୍ରେ, ଗଭର୍ଣ୍ଣମେଣ୍ଟରେ, ସବୁଠି।
ମେଡିସିନ କହିଲେ ଟାବଲେଟ ୱିଥ୍ ଇଞ୍ଜେକ୍ସନ?
ହଁ, ସେଟା ଇଞ୍ଜେକ୍ସନ ବି ଅଛି, ଟ୍ୟାବଲେଟ୍ ବି ଅଛି। ଡେକ୍ସାମିଥାସୋନ, ରେମଡେସିଭିରଟା ଟ୍ୟାବଲେଟ୍ ନାହିଁ, ଫାଭିଫ୍ଲୁଟା tablet. These are the different types.
ଓଡ଼ିଶାରେ ପୁରା ଆଭେଲେବିଲିଟି ପ୍ରତ୍ୟେକ ପ୍ରାଇଭେଟ କଥା କୁହନ୍ତୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ?
ଡିପେଣ୍ଡ କରୁଛି ହସ୍ପିଟାଲ ପେସେଣ୍ଟକୁ ନେଇକି ମଗେଇବେ ନା। ସେମିତି ମାନେ ତାଙ୍କର କେତେଟା ପେସେଣ୍ଟ ଅଛନ୍ତି, କାହାକୁ କାହାକୁ ଦରକାର, କୋନ୍ ସେ doctor will decide which medicine to give, which not to give. It is the doctors team to decide, the specialist ସେମାନେ ଡିସାଇଡ୍ କରିକି ମଗେଇବେ, ସେ ଅନୁସାରେ କମ୍ପାନୀ ଡେଲିଭର କରିବ ହସ୍ପିଟାଲ ମାନଙ୍କୁ।
ଏଇ ଯୋଉ ରାଜ୍ୟ ସରକାର କହୁଛନ୍ତି ଆସିଛି ତିନିଟି ମେଡିସିନ ଦିଆ, ହଁ।
ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିଟେଲଟା ଥିବ।
ଜାଣିବା ପାଇଁ ଚାହିଁବି, ଯୋଉ ମାସ୍କ କଥା କୁହନ୍ତୁ, ସାନିଟାଇଜର କଥା କୁହନ୍ତୁ, ପିପିଇ କିଟ୍ କଥା କୁହନ୍ତୁ, ବିଭିନ୍ନ ହସ୍ପିଟାଲ, ପ୍ରାୟ ଘରୋଇ ହସ୍ପିଟାଲ କଥା କୁହନ୍ତୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, କିଛି ଆଭେଲେବିଲିଟି କମ୍ ରହୁଛି ବୋଲି ଯୋଉ ମଧ୍ୟ ଆସୁଛି କିଛି ଅଭିଯୋଗ।
ସାନିଟାଇଜର ତ ପ୍ରଚୁର। ସାନିଟାଇଜର ଆପଣ ଏଇନା ଦେଖିବେ କି ରାସ୍ତାଘାଟରେ ବି ମିଳିଲାଣି, କାହିଁକି ନା ଗଭର୍ଣ୍ଣମେଣ୍ଟ ସପ୍ଲାଇରେ ଯାହା ବି ଟିକେ ଷ୍ଟାର୍ଟିଂରେ ସର୍ଟେଜ ହେଉଥିଲା, sanitizer within 10 to 12 days ମୁଁ 14ଟା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ଲାଇସେନ୍ସ ଦେଇଦେଲି। ଏଇନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପ୍ରଚୁର ଲେଭେଲରେ ସାନିଟାଇଜର ଅଛି ଆଣ୍ଡ ଟ୍ରେଡ୍ରେ ବି ଇନଫ୍ ଅଛି। ଆଉ ବାକି ରେଷ୍ଟ ଅଦର ଥିଙ୍ଗସ୍ ଆମର ଯାହା କୋଭିଡର ଦରକାର, ଅକ୍ସିଜେନ୍ କି କ'ଣ, that is also enough in our state.
Medical କ୍ଷେତ୍ରରେ ଷ୍ଟ୍ରେଙ୍ଗଦେନ୍ ଅଛି ଇକ୍ୱିପମେଣ୍ଟ କ୍ଷେତ୍ରରେ ଓଡ଼ିଶା?
ହଁ, ଅବଭିୟସଲି। ଆପଣ ଡେଟା ଦେଖନ୍ତୁ, ଅନ୍ୟ ଷ୍ଟେଟକୁ ଦେଖନ୍ତୁ, ଆମକୁ କହିବା ଦରକାର ନାହିଁ। ଆପଣ ଅଲ୍ ଓଭର ମାନେ ୱାର୍ଲଡ ଲେଭେଲରେ ବି it is being discussed. Whole ଓଡ଼ିଶାର ହେଲ୍ଥ ଟିମ୍ ବହୁତ ହି କଷ୍ଟ କରୁଛି। We are just part of
ଜାଣିବା ପାଇଁ ଚାହିଁବି, ଯେତିକି ପେସେଣ୍ଟ ଆମେ ଦେଖୁଛୁ, ଅଧିକ ସୁସ୍ଥତା ହାର ମଧ୍ୟ ଓଡ଼ିଶାରେ ବଢୁଛି, 68 ସମଥିଙ୍ଗ ରହିଛି। ଏଇ ମେଡିସିନ ଦେଲା ଫଳରେ ଯେଉଁ ତିନୋଟି କଥା କହିଲେ, ଆଉ ସୁସ୍ଥତା ହାର ଅଧିକ ବଢିବ?
ସେଟା ତ ବଢିବା କଥା, ବଟ୍ ତା ମାନେ ନୁହଁ କି ଲୋକ ଟୋଟାଲି ଏମିତି ଔଷଧ ଆସିଗଲା ବୋଲି ସୋସିଆଲ ଡିଷ୍ଟାନ୍ସିଂ ଭୁଲିଯିବେ କି ମାସ୍କ ପିନ୍ଧିବା ଭୁଲିଯିବେ। ଏନିୱେୟାର ଆପଣଙ୍କ ବାହାରକୁ ଗଲା ମାତ୍ରେ, any crowded place, it is a must. ମାନେ ଛତା ନେଇକି ଗଲା ପରିକା ବର୍ଷା ଦିନ mask is a mandatory thing, and apart from that ଆପଣଙ୍କ ସୋସିଆଲ ଡିଷ୍ଟାନ୍ସିଂଟା ସବୁଠୁ ବଡ଼ ରୋଲ୍ ପ୍ଲେ କରୁଛି ଆମର। ଆମେ କାହିଁକି ଯିବା ବେମାର ପଡ଼ିବାକୁ, ତାପରେ କାହିଁକି ଯିବା ଔଷଧ ଆଡ଼କୁ? It's better କି ସୋସିଆଲ ଡିଷ୍ଟାନ୍ସିଂଟା ମେଣ୍ଟେନ୍ କରିବ।
ଧନ୍ୟବାଦ ମାମିନା ପଟ୍ଟନାୟକ ଆପଣଙ୍କର ତମାମ ଆଲୋଚନା ପାଇଁ। ଗୋଟିଏ କଥା, ତିନୋଟି ମେଡିସିନ ଆସିଛି, କିଛି ମେଡିସିନ ମଧ୍ୟ ପହଞ୍ଚି ସାରିଛି, ଆଉ କିଛି ମେଡିସିନ ମଧ୍ୟ ଆସୁଛି। ରାଜ୍ୟ ସରକାରଙ୍କ ଆଲୋଚନା ମଧ୍ୟରେ ଏହାକୁ ମଧ୍ୟ ବଣ୍ଟନ କରାଯାଉଛି। କିନ୍ତୁ ଗୁରୁତର କଥା ହେଉଛି କିଭଳି ଭାବରେ ରୋଗୀଙ୍କୁ ଭଲ କରାଯିବ, ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।